Institute of Astronomy and Astrophysics କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମୁଁ କରିପାରିବା ନା କହିଲି, ଦୁଇ ମ୍ୟାଡ଼ାମ୍ ଆମର ବସିଛନ୍ତି, ସେମାନେ ୟେସ୍ କହିଲେ। ଏଣୁ ସେଥିପାଇଁ ଅର୍ଥ ବାଧକ ହେବ ନାହିଁ। ଯାହା ଅର୍ଥ ଦରକାର ହେବ, ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ ତାଙ୍କର ଜନ୍ମସ୍ଥାନକୁ ଏକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ସେଠି ହେଇପାରିବ। ଯେଉଁମାନେ ଅନେକ ଯୁବ ବୈଜ୍ଞାନିକ ଅଛନ୍ତି, ସେମାନେ ମଧ୍ୟ ସେଠି ଯିବେ ଏବଂ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନକୁ ପ୍ରେରଣା ପାଇକରି ଆସିବେ, ପ୍ରେରଣା ପାଇକରି ଆସିବେ ଏବଂ ସେମାନେ ମଧ୍ୟ ଜଣେ ଜଣେ ତାଙ୍କରି ଭଳି ବୈଜ୍ଞାନିକ, ଜ୍ୟୋତିର୍ବୈଜ୍ଞାନିକ ହେବା ପାଇଁ ସେମାନେ ନିଶ୍ଚିତ ଭାବରେ ସେଠି ଗଲା ପରେ ହିଁ ତାଙ୍କୁ ସେ ପ୍ରେରଣା ହେବ ଏବଂ ସେମାନେ ଇଚ୍ଛୁକ ହେବେ ହେବା ପାଇଁ। ସେଭଳିଆ ଏକ ବିଶ୍ୱସ୍ତରୀୟ ସେ ଗୋଟିଏ ସେ ତାଙ୍କର ଜନ୍ମସ୍ଥାନକୁ ତାର ଡେଭଲପ୍ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ନିଆଯିବ ବୋଲି ମୁଁ ଆଶା କରିବି। ମୁଁ ସେଥିରେ ବିଭାଗୀୟ ଅଧିକାରୀ ଆମର ମ୍ୟାଡ଼ାମକୁ ମୁଁ କହିବି ଯେ ଆଜିଠାରୁ ବର୍ତ୍ତମାନରୁ ବି ଏ ପ୍ରସ୍ତୁତ କାମ ଆପଣ ଆରମ୍ଭ କରିଦିଅନ୍ତୁ। ମ୍ୟାଡ଼ାମ ହଁ କହିଲେ, ମ୍ୟାଡ଼ାମ ମୁଣ୍ଡ ହଲେଇକି ହଁ କହିଲେ, ନିଶ୍ଚିତ ଭାବରେ ହେବ। ଆମେ ସମସ୍ତେ ଆଜି ଦିନରେ ଗୋଟେ ବହୁତ ବଡ଼ ଆମେ ଗୋଟେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଆଗାମୀ ଦିନରେ ତା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ଆମେ ସମସ୍ତେ ଯେଉଁମାନେ ଆଜି ଅଛନ୍ତି, ଛାତ୍ରମାନେ, ଅଭିଭାବକ ଆଉ ଆମର ଏଠି ସମସ୍ତ ବୁଦ୍ଧିଜୀବୀ, ଆମେ ତାଙ୍କର ଜନ୍ମସ୍ଥାନକୁ ଯିବା ଆଉ ସେଇଠି ଆମେ ତାଙ୍କ ଜନ୍ମସ୍ଥାନରେ ମନେ ପକାଇବା ସେଇ ଆମର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତକୁ। ଆମେ ସେଦିନ ଆମେ ତାଙ୍କୁ ମନେ ପକାଇବା, ତାଙ୍କର କଥାକୁ ଏବଂ ତାଙ୍କର ଆମେ ନାମଟାକୁ ବି ମନେ ପକାଇବା। କିଏ କହିପାରିବେ ପୁରା ନାମଟା? ମନେ ରଖିଲେ? କେହି ମନେ ରଖିପାରିବା ନାହିଁ, ଆମେ ସମସ୍ତେ ଭୁଲି ଯାଇଛନ୍ତି। ବାସ୍ତବିକ ଏଇ ହେଉଛି ଆମର ଓଡ଼ିଆ ଅସ୍ମିତା। ଇଏ ଆମର ବରପୁତ୍ର, ଜଣେ ପୃଥିବୀର ବିଖ୍ୟାତ ଜ୍ୟୋତିର୍ବିଦ। ଏଣୁ ଆମେ ମନେ ରହିବ ନାହିଁ, କିନ୍ତୁ ଆମେ ସମସ୍ତେ ତାକୁ ମନେ ରଖିବା ଦରକାର। ଏବଂ ଆଗାମୀ ଦିନରେ ଯେତେବେଳେ କୁଇଜ୍ ପ୍ରଶ୍ନ ଆସିବ, ସେତେବେଳେ ପଠାଣି ସାମନ୍ତଙ୍କର ପୁରା ନାମ କ'ଣ ଲେଖନ୍ତୁ, ଲେଖିପାରିବା ଆମେ? ଟିକେ ତାକୁ ଟିକେ ଘୋଷିଦେବା ଟିକେ। ମହାମହୋପାଧ୍ୟାୟ ଚନ୍ଦନ ମହାପାତ୍ର ସାମନ୍ତ ନା କିଏ କହିପାରିବେ? ସେ ବ୍ରେନ୍ ହେଇନାହିଁ, ଆମେ କମ୍ପ୍ୟୁଟର ବ୍ରେନ୍ ଧରି ନାହାନ୍ତି ତ ଘୋଷିବା ପାଇଁ ପଡ଼ିବ ଆମକୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଓଡ଼ିଶାର ଜଣେ ବରପୁତ୍ର ଆଜି ସେ ବିଶ୍ୱରେ ଆଜି ତାଙ୍କର ନାମକୁ ଆମେ ପହଞ୍ଚେଇବା ପାଇଁ, ଅନ୍ୟ ଦେଶରେ ହେଇଥିଲେ, ଅନ୍ୟ ରାଜ୍ୟରେ ହେଇଥିଲେ ପହଞ୍ଚି ସାରନ୍ତେଣି, କିନ୍ତୁ ଓଡ଼ିଶାରେ ବୋଲି ଆମେ ପହଞ୍ଚେଇ ପାରିନାହାନ୍ତି। କିନ୍ତୁ ଆଜି ଆମ ନୂଆ ସରକାର ଆସିଲା ପରେ ତାଙ୍କର ନାମକୁ ଏବଂ ତାଙ୍କର କାମକୁ, ତାଙ୍କର ସଫଳତାକୁ ଆମେ ବିଶ୍ୱ ଦରବାରକୁ ପହଞ୍ଚେଇବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।